ସଦାବା ସମାଗୋ ସିଂହ ବାହିନୀ।
ଶାରଦେ।
କଣ୍ଠେ ନିବାସାୟ ମା ପ୍ରିୟ ଦେବୀ।
ନମସ୍ତୁତେ।
ମା ମୈଥିଳୀ ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିତେ।
ନିରତେ।
ପ୍ରିୟ ମଣିବାସିନୀ ବିଷ୍ଣୁ ବିଳାସିନୀ
ସୁରତେ।
ଭଗବତୀ ହେ ସିଦ୍ଧି କଣ୍ଠ କୁଟୁମ୍ବିନୀ ଭୂରିପୁତେ।
ତୁତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ।
ଶୈଳସୁତେ।
ବୋଲା ହରି ଭଜନ ଛାଡ଼ି,
ଧୀରେ ଧୀରେ।
ହରି ଭଜନ ଛାଡ଼ି ମନରେ ହରି ଭଜନ।
ନ।
ଗୋଟା ଦୁର୍ଲଭ ଜନମ, ଦୁର୍ଲଭ ଜନମରେ, ଦୁର୍ଲଭ ଜନମରେ, ଦୁର୍ଲଭ ଜନମ, ଇଏ ଦୁର୍ଲଭ ଜନମ ଇଏ କଲୁ ଗାଡ଼ି।
ମନରେ ହରି ଭଜନ, ହରି ଭଜନ ଚାରେ, ମନରେ ହରି ଭଜନ। ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଳେ, ମନରେ ହରି ଭଜନ, ହରି ଭଜନ।
ଯେତେବେଳେ ମାତା ଗର୍ଭେ ଥିଲୁ ରହି ମର୍ତ୍ତ୍ୟରେ ପଡ଼ିତୁ
ସବୁ ଗଲୁ ବହି ମର୍ତ୍ତ୍ୟରେ ପଡ଼ି ତୋ, ସବୁ ଗଲୁ ବହି ମର୍ତ୍ତ୍ୟରେ ପଡ଼ି ତୋ, ସବୁ ଗଲୁ ବହି
ଭ୍ରମୁଅଛୁ ମିଛ ମାୟା,
ମାୟାରେ ପଡ଼ି ତୋ, ଭ୍ରମୁଅ ଜମି ମାୟାରେ ପଡ଼େ ତୋ,
ମାୟାରେ ପଡ଼ିତୁ, ମାୟାରେ
ପଡ଼େ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଗଲା ବେଳେ ତୋତେ ନେବେରେ ଘୋଷାଡ଼ି
ଛାଡ଼ି ସଙ୍ଗେ ରଖିଥିବେ ଛଖଣ୍ଡି ବାଡ଼ି, ସଙ୍ଗେ ରହି ତୋତେ ନେବେ ରେ ଘୋଷାଡ଼ି, ସଙ୍ଗେ ରଖିଥିବେ ଛଖଣ୍ଡି ବାଡ଼ି।
ଧରି ଦଉଡ଼ିରେ
ବାନ୍ଧି ନେବେ ତୋତେ ଛଡ଼ି ଦୌଡ଼ି, ବାନ୍ଧି ନେବେ ତୋତେ
ଗଲା ଗଲା ବୋଲି
ଛାଡ଼ିବେ ରଡ଼େ, ମନରେ ହରି ଭଜନ, ହରି ଭଜନ ଛାଡ଼େ, ମନରେ ହରି ଭଜନ।
ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ,
ଦୂର ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି, ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂର ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି,
ନ ଜଳିଲେ ପିଣ୍ଡ କରି
ଖଣ୍ଡ ଖଣ୍ଡ, ଦୂର ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି, ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ। କୁଟୁମ୍ବ ପୋଷଣେ ଭୀମସେନ ଭଣ, କୁଟୁମ୍ବ ପୋଷଣେ।
ବାଇଆରେ ନୀରବେ ରହିଲା।
କୃତଜ୍ଞଲିକଃ ପରାଭବଃ ପ୍ରାପତ ଇବାନ୍ତ କୋପି। ଧନୁର୍ଧନୁକସ୍ୟ ରଣେନ କୁର୍ଜ୍ୟାମ ମନୁ ପ୍ରବଣସ୍ୟ ପ୍ରବଣସ୍ୟ ଭୀଷ୍ମ।
ପ୍ରବଳ ସହ ଭୀଷ୍ମ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ପରମାନନ୍ଦ ମାଧବ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ତଥା ଏ ଗ୍ରାମର ଇଷ୍ଟ ଦେବତା ଇଷ୍ଟ ଦେବୀଙ୍କୁ କୋଟି କୋଟି ପ୍ରଣାମ।
ଆଜ୍ଞା।
ଯଜମାନ ମହୋଦୟର ଇଚ୍ଛାରେ
ହଁ ଆଜ୍ଞା।
ଯୋଉ ପାଲାଟି ପରିବେଷଣ ହେବାକୁ ଯାଇଛି,
ହଁ ସାର୍।
ଆଜି ମୁଁ ପାଲା ପରିବେଷଣର କର୍ତ୍ତା।
କର୍ତ୍ତା।
ବାବୁରେ,
ଆଜ୍ଞା।
ଯାହା ହଉ ମୋ ଭାଗ୍ୟ,
ହଁ ହଁ, କହ ଭାଇ।
ଏ ଗାଁରେ ଆଉ ଥରେ ମୋ ପାଦ ପଡ଼ିଲା।
ନା, ଆହୁରି ପଡ଼ିବ ବାବୁ କହୁଥିଲେ। କି କଥା?
ଏଇ ଶ୍ରୋତାମାନଙ୍କୁ ଦର୍ଶନ କରିଦେଲା ପରେ
ହଁ ହଁ।
ମନରେ ଯେତିକି ଆନ୍ଦୋଳିତ ହୁଏ, ଏ କଳିଙ୍ଗା ଗାଁ ଯୋଗୁଁ
ହଁ।
ସାରା ଓଡ଼ିଶାରେ ଆଜି ନୃସିଂହ ହୋତା ବୁଲେନି।
ବାବା ବାବା।
ମୁଁ ଶ୍ରୀକ୍ଷେତ୍ର ଦୋଳବେଦୀ ପାଲା 7 ରାତି ବାଦପାଲା ଗାଇଥାନ୍ତି, ଆସନ୍ତା କାଲି ସରିଥାନ୍ତା।
ହଁ ଆଜ୍ଞା, କଣ କରିବା?
ବ୍ରାହ୍ମଣିଆ ମୌଜା ମୁଁ ସମ୍ଭାଳି ପାରିଲିନି। ମୁଁ କହିଲି ନା, ମୁଁ ପୁରୀ ଯିବିନି, ମୁଁ କା ବାପା ପଇସାରେ ପାଲା ଶିଖିନି, ମୁଁ କଳିଙ୍ଗା ଗାଁ ଯିବି ମାନେ କଳିଙ୍ଗା ଯିବି।
ଏଇ।
ଆପଣମାନଙ୍କୁ ଦେଖିଦେଲି, ପେଟ ପୁରିଗଲା, ମନ ଆନନ୍ଦ ହେଇଗଲା, ଆପଣମାନଙ୍କୁ ଦର୍ଶନ କରିଦେଲି, ମହାଭାଗ୍ୟ। କାହିଁକି ଗୋଟିଏ ବ୍ରାହ୍ମଣର ଗୋଟିଏ ପଦରଜରେ ଗୋଟିଏ ଗୋମାତାର ପୁଣ୍ୟ ଥାଏ। ତା ଅର୍ଥ ଏତେ ବ୍ରାହ୍ମଣ ଦର୍ଶନ କରିବା ପରେ ଏତିକି ପୁଣ୍ୟ ମୁଁ ପାଇଛି,
ଆଜ୍ଞା ଆଜ୍ଞା।
ଆଉ ମୋର କିଛି ଦରକାର ନାହିଁ। 84ଟା ସ୍ୱର ବାଜିଛି,
ହଁ ହଁ, 84ଟା ଶହ କାଠେଇ
ଗୋଟେ ନୁହଁ ଦିଟା ନୁହଁ ବାପା ଲୋ,
ଲୋକ ଭାଇ।
ତୀକ୍ଷ୍ଣ ସ୍ୱର 84ଟା।
ତାର ଭାରି କଷ୍ଟ ହେଇଥିବ।
ତୋ ଅଙ୍ଗ ତୋ ଦେହ କେତେ ଆଙ୍ଗୁଳ,
ମୋର ଆଙ୍ଗୁଳ 84 ଆଙ୍ଗୁଳ।
ଚର୍ମ ବେଢିଛି ସିନା 84, ଚିତ୍ତକୁ ଦିଅ ଅଙ୍ଗ ନୀଳ ମାସିକି, ଚିତ୍ର ପ୍ରତିମା ପ୍ରାୟ ସୁସୁନ୍ଦର, କ୍ଷୀରି ଭିତର ଦେଖେ ନାରଖା। ଆମେ ଇହ ଜଗତର ମଣିଷ,
ହଁ ଆଜ୍ଞା।
ସମସ୍ତଙ୍କୁ ଗୋଟେ ଗର୍ବ ଅଛି, ଅହଙ୍କାର ଅଛି ଆଜ୍ଞା। ବାପା କହୁତ ମୁଁ 84ଟା ସ୍ୱର ବାଜିଛି,
କାଠେଇ
ଯୋଉ ସ୍ୱର ବାଜିଛି କାଠି ନା ଶାନ୍ତନୁ ତନୟ ଦେବବ୍ରତ ଭୀଷ୍ମ ଦେହରେ ବାଜିଛି 84ଟା ସ୍ୱର।
କାଠେଇ। ଆରେ ଭୀଷ୍ମ ବୁଢ଼ାଟେ ବାଇଛି, ମୁଁ ଭାବିଲି ନୃସିଂହ ସାର ଗୋଟେ ବାଇଛି ସର।
ମୋଠି ବାବୁ କଣ ଅସୁବିଧା ଅଛି?
ଆଉ ଆପଣ ତ ଏମିତି କାନ୍ଦୁଛନ୍ତି, ଆଉ ମୁଁ କଣ କହିବି? ମୁଁ ବାଜିଲା ବୋଧେ।
ଆରେ ନାଇଁ, ପାଲା ଗାଇବାକୁ ଇଚ୍ଛା ନାହିଁ, ମନା କଲି।
ଆଉ
କି ଭାବୁଛି ମୋର ଭୁଲ କୋଉଠି ହେଲା,
ଭୁଲ କୋଉଠି ହେଲା ଯେ 84ଟା ଶର ମୋ ଦେହରେ ବାଜିଛି?
ମୁଁ ମରିଗଲେ ଚଳିବ, ମୋ ବଂଶଟା କାହିଁକି ବୁଡ଼ିଗଲା,
ବଂଶ ବୁଡ଼ିବା ଭାରି କଷ୍ଟ ହବ।
ମୋ ବଂଶଟା ବୁଡ଼ିଗଲା। ଆଜି
କାନ୍ଦୁଛି ବୁଢା, ସର ଫୁଟିଛି ଦେହରେ।
84ଟା ସ୍ୱର ବାଜିଛି,
ହଁ ହଁ।
ଗୋଟେ ମାରିଲାନି, ଏ ବଂଶକୁ ବୁଡେଇ ଦେଲେ ଆଠଟା ଭାର୍ଯ୍ୟା, ଆଠଟା ସ୍ତ୍ରୀ ଏ ବଂଶ ବୁଡେଇ ଦେଲେ।
ଆଠଟା ସ୍ତ୍ରୀ ବଂଶକୁ ବୁଡେଇଲେ।
ଗଣ ଗୋଟି ଗୋଟି କରି।
ଆଜ୍ଞା।
ସେ ଆଠଟା ସ୍ତ୍ରୀ କିଏ?
କିଏ?
ଭୀଷ୍ମର ବାପା ହେଲା ଶାନ୍ତନୁ।
ଶାନ୍ତନୁ।
ନଈ କୂଳେ କୂଳେ ବୁଲୁଛି।
ବୁଲୁଛି।
ଡଙ୍ଗା ଉପରେ କେତେଟା ଝିଅ ପିଲାମାନେ ବସୁଛନ୍ତି।
ଆଜ୍ଞା।
ଅନେଇ ଦେଲା ଶାନ୍ତନୁ ରାଜା।
ଶାନ୍ତନୁ ଚାହିଁଦେଲେ, ଡଙ୍ଗା ଉପରେ ଝିଅ କେତେ ବସିଛନ୍ତି।
ଗୋଟାଏ ଝିଅ ଉପରେ ତା ମନ କେମିତି ମାନିଗଲା।
ମାନିଗଲା ଆଉ ଲାଖିଗଲା ଆଖି ଆଉ।
ଅନେଇଲା।
କରିବା ବୁଢାଟା।
ସେ ଝିଅ କିଏ?
କିଏ?
ନା ହେଲା ସତ୍ୟାବତୀ।